Hello friends, welcome to my channel Snigdha's Odia World. ତ ଆମେ କ'ଣ ପଢ଼ୁଥିଲେ ନା ବିଶେଷଣ। ଆଜି ଆମେ ବିଶେଷଣର କ'ଣ ପଢ଼ିବା ନା ବିଶେଷଣର ଯେଉଁ ଆମର 7 ନମ୍ବର ଟପିକଟା ରହିଛି କ'ଣ ନା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ଆସନ୍ତୁ ଜାଣିବା ପ୍ରଥମେ। ନା କ୍ରିୟା ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ। କ'ଣ କରୁଥିବ ନା କ୍ରିୟାପଦକୁ ବିଶେଷିତ କରୁଥିବ, ବିଶେଷିତ କରେ କିଏ ନା ବିଶେଷଣ ପଦ। ଠିକ ଅଛି। ଅଥବା ଅରରେ କ'ଣ ଅଛି ନା କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରୁଥିବ, ଅବସ୍ଥାକୁ ପ୍ରକାଶ କରେ, ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ। ଠିକ ଅଛି। ଉଦାହରଣ ନେଇକି ଦେଖିବା କ୍ରିୟା ବିଶେଷଣ କ'ଣ ନା ଗୀତା ଧୀରେ ଚାଲୁଛି। କେମିତି ଚାଲୁଛି ନା ଧୀରେ ଚାଲୁଛି। ତ ଏଇଠି କ'ଣ ହେଇଗଲା ନା ଏଇଠି ଏଇ ଯେଉଁ ଧୀରେ ଆସିଲା, ଏଇ ଧୀରେ ଶବ୍ଦଟା କ'ଣ ହେଉଛି, ଏଇଟା ଆମର କ'ଣ ହେଇଗଲା ନା କ୍ରିୟାପଦ କ'ଣ ଦେଖନ୍ତୁ ନା ଚାଲୁଛି। ଚାଲୁଛିକୁ କିଏ ବିଶେଷିତ କରୁଛି ନା ଧୀରେ। ତ ଆମର ସଂଜ୍ଞାରେ କ'ଣ ଥିଲା ନା ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରୁଥିବ। ଦେଖନ୍ତୁ ଏଇ ଯେଉଁ ବିଶେଷଣ ପଦଟି ରହିଲା ଧୀରେଟା, ଆମର ଏଇ ଯେଉଁ କ୍ରିୟାପଦଟି ରହିଲା ଚାଲୁଛି, ଆକୁ ବିଶେଷିତ କରୁଛି। ତେଣୁ ଏଇଟା କ'ଣ ହେଇଯିବ ନା କ୍ରିୟା ବିଶେଷଣ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ନେଲେ ଆପଣମାନେ ଭଲରେ ଜାଣିପାରିବେ ନା କ'ଣ। ହଁ, ନିଆଁ ହୁତୁ ହୁତୁ ହୋଇ ଜଳୁଛି। ନିଆଁ କ'ଣ ହେଇଛି ନା ହୁତୁ ହୁତୁ ଜଳୁଛି, ହୁତୁ ହୁତୁ ଜଳୁଛି। ତ ଏଇଠି କ'ଣ ହେଇଗଲା ଦେଖନ୍ତୁ, ଏଇ ଯେଉଁ ହୁତୁ ହୁତୁଟା କ'ଣ ହେଇଗଲା, ଏଇଟା ଆମର ବିଶେଷଣ ପଦ, ଏଇଟା କ'ଣ କ୍ରିୟାପଦ। ଜଳୁଛି, ଖାଉଛି, ବୁଲୁଛି, ଚାଲୁଛି, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ କ୍ରିୟାପଦ। ତ ଏଇ ଯେଉଁ ହୁତୁ ହୁତୁଟା କ'ଣ ହେଉଛି ନା କ୍ରିୟାପଦକୁ ବିଶେଷିତ କରୁଛି। ଠିକ ଅଛି। ତ ସଂଜ୍ଞା ଅନୁସାରେ ବିଶେଷଣ ପଦ କ'ଣ କରୁଥିବ, କ୍ରିୟାପଦକୁ ବିଶେଷିତ କରୁଥିବ। ତ ଏଇଟା ଯେଉଁ ହୁତୁ ହୁତୁଟା ରହିଲା, ଏଇଟା କ'ଣ କରୁଛି ନା କ୍ରିୟାପଦକୁ ବିଶେଷିତ କରୁଛି। ତେଣୁ ଏଇଟା ହେଇଗଲା କ୍ରିୟା ବିଶେଷଣ। ଠିକ ଅଛି। ତ ପରୀକ୍ଷାରେ ଯଦି ଆମର ଆସେ ନା ଗୀତା ଧୀରେ ଚାଲୁଛି, ଏ ତଳେ ରହିଗଲା ଅଣ୍ଡରଲାଇନ୍, ତ ଏଇଠି କ'ଣ ଦେଇଥିବ, ଏଇଟା କେଉଁ ପ୍ରକାରର ବିଶେଷଣ ପଦକୁ ଚିହ୍ନା। ତ ସେଇଠି ଦେଇଥିବ କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, ଅବ୍ୟୟ ବିଶେଷଣ, ଯାହା ସର୍ବନାମ ବିଶେଷଣ, ଯାହା ବି ଦଉ। ଧୀରେ ଚାଲୁଛି ଯେତେବେଳେ ହେଇଗଲା କ'ଣ ହେଇଗଲା ନା ଧୀରେ ଚାଲୁଛି। କେମିତି ଚାଲୁଛି ନା ଧୀରେ ଚାଲୁଛି। ତ ଚାଲୁଚିଟା କ୍ରିୟା, କ୍ରିୟାପଦକୁ ଏଇ ଯେଉଁ ବିଶେଷଣ ପଦ ରହିଲା ବିଶେଷିତ କଲା। ତ ଏଇଟା କ'ଣ ହେଇଗଲା ନା କ୍ରିୟା ବିଶେଷଣ। ତ ଆମେ ଟିକ୍ ମାରି ଦେଇପାରିବା କ୍ରିୟା ବିଶେଷଣ। ଠିକ ଅଛି। ତ ଏହିପରି ଭାବରେ ଆମେ କ୍ରିୟା ବିଶେଷଣକୁ ଜାଣିପାରିବା କି କେଉଁଟା କ୍ରିୟା ବିଶେଷଣ ହେବ। ସେମିତି ଯଦି ଉଦାହରଣରେ ନିଆଯାଏ ନା ଚଞ୍ଚଳ, ଧୀର, ଚାଲୁଛି, ଜଳୁଛି, କ'ଣ ଜଳୁଛି, କାନ୍ଦୁଛି, ଏହିପରି ଭାବରେ ଯେତେବେଳେ ଲେଖା ହେଇଥିବ ତ ସେଇ ଜାଗାରେ କ'ଣ ହେଇଯିବ ନା କ୍ରିୟା ବିଶେଷଣ। ଏଇ ଜାଗାରେ ଏଇଠି ଗୋଟେ, ଏଇଠି ଯେମିତି ଗୋଟେ କ୍ରିୟା ଦେଇଦେଲା, ଜଳୁଛି, ଚାଲୁଛି, କାନ୍ଦୁଛି, ଆ ପୂର୍ବରୁ ସେମିତି ରହିବ ଗୋଟେ ବିଶେଷଣ ପଦ। ଠିକ ଅଛି, ଯାହାକି କ୍ରିୟାପଦକୁ ବିଶେଷିତ କରିବ। ତ ସେଇଠି କ'ଣ ହେଇଯିବ ନା କ୍ରିୟା ବିଶେଷଣ। ଠିକ ଅଛି। ତ ନେକ୍ସଟ ଆମେ କ'ଣ ଦେଖିବା, ନେକ୍ସଟ ଆମର କ'ଣ ଅଛି ନା କ୍ରିୟା ବିଶେଷଣର ବିଶେଷଣ। ଏବେ କ'ଣ ସରିଲା ଆମର କ୍ରିୟା ବିଶେଷଣ। ତ 8 ନମ୍ବରରେ ଆମେ ଦେଖିବା କ୍ରିୟା ବିଶେଷଣର ବିଶେଷଣ। କ'ଣ? କ୍ରିୟା ବିଶେଷଣର ବିଶେଷଣ। ସେଇଟା ଆମେ କ'ଣ ପଢ଼ିଥିଲେ? ଖାଲି କ୍ରିୟା ବିଶେଷଣ। ଏଇଠି ହେବ କ୍ରିୟା ବିଶେଷଣର ବିଶେଷଣ। ସଂଜ୍ଞାଟା କ'ଣ ରହିଛି ଦେଖିବା ନା ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ। କ'ଣ କରୁଥିବ ନା ବିଶେଷଣ ପଦ, ବିଶେଷଣ ପଦ କ'ଣ କରୁଥିବ ନା କ୍ରିୟା ବିଶେଷଣ ପଦକୁ, କ୍ରିୟା ବିଶେଷଣ ପଦକୁ ବିଶେଷିତ କରୁଥିବ। ହ୍ୟାଣ୍ଡରାଇଟିଂ ଠିକ୍ ହେଉନି, ଚଳେଇ ଦେବେ, ଠିକ୍ ଅଛି। କ୍ରିୟା ବିଶେଷଣ ପଦକୁ ବିଶେଷିତ କରୁଥିବ। ଲେଖିବା ଟିକେ ଅସୁବିଧା ହେଉଛି, ଆପଣମାନେ ବୁଝିଦେବେ ବୋଲି ଆଶା କରୁଛି। ବିଶେଷଣ ପଦକୁ ବିଶେଷିତ କରୁଥିବ, ତାକୁ କ'ଣ କୁହାହେବ ନା କ୍ରିୟା ବିଶେଷଣର ବିଶେଷଣ। ତାକୁ କୁହାଯିବ କ୍ରିୟା ବିଶେଷଣର ବିଶେଷଣ। ଉଦାହରଣ ନେଇକି ଦେଖିବା ନା, ଖୁବ୍ ଜୋରରେ ପବନ ବହୁଛି। ଦେଖନ୍ତୁ, ଉଦାହରଣ କ'ଣ ନେଲେ ଆମେ ନା, ଖୁବ୍ ଜୋରରେ ପବନ ଖୁବ୍ ଜୋରରେ ପବନ ବହୁଛି। ଏଇଠି କ'ଣ ଏଇ ଯେଉଁ ଖୁବଟା ଆସିଗଲା, ଏଇଟା କ'ଣ ନା ଏଇ ଯେଉଁ ଖୁବଟା ଆସିଗଲା, ଏଇଟା ହେଇଗଲା ଆମର କ୍ରିୟା ବିଶେଷଣ ପଦକୁ ବିଶେଷିତ କରୁଛି। କେଉଁଟା ନା ଜୋରରେ ବହୁଚିକୁ ବିଶେଷିତ କଲା। ଠିକ୍ ଅଛି। ଏଇଠି ଖାଲି ଯଦି ଥାନ୍ତା ଜୋରରେ ବହୁଛି, ଖୁବ୍ ଜୋର, ଓହୋ ପବନ ଲେଖିନି, ଖୁବ୍ ଜୋରରେ ପବନ ବହୁଛି। ଏଇଠି ଯଦି ରହିଥାନ୍ତା ଜୋରରେ ପବନ ବହୁଛି, ଏଇଟା ହେଇନଥାନ୍ତା କ୍ରିୟା ବିଶେଷଣର ବିଶେଷଣ। ଏଇଟା ଦେଖନ୍ତୁ, ଏଇଠି ଆ ସାମ୍ନାରେ କ'ଣ ଲାଗିଗଲା ନା ଖୁବ୍ ଲାଗିଗଲା। ଏଇ ଯେଉଁ ଖୁବଟା ଲାଗିଗଲା, ଏଇଟା କ'ଣ ହେଇଯାଉଛି ନା ବିଶେଷ କ୍ରିୟା ବିଶେଷଣ ପଦକୁ ବିଶେଷିତ କରିଦେଉଛି। ଏଇ ଗୋଟେ ବିଶେଷଣ ପଦ କ'ଣ କରୁଛି? ଏଇ ଯେଉଁ କ୍ରିୟା ବିଶେଷଣ ପଦ ରହିଛି ଆକୁ ବିଶେଷିତ କରୁଛି। ତେଣୁ ଏଇଟା ହେଇଗଲା କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେଇଯିବା ନା, ରାମ ଅତି ବେଗରେ ଗାଡ଼ି ଚଲାଉଛି। ଠିକ୍ ଅଛି। ଏଇଟା ଯେଉଁ ଅତି ବେଗ ହେଇଗଲା, ଏଇଟା କ'ଣ ହେଇଗଲା ନା କ୍ରିୟା ବିଶେଷଣ ପଦକୁ ବିଶେଷିତ କଲା ଏଇ ବିଶେଷଣ ପଦଟା। ଠିକ୍ ଅଛି। ତ ସେହିପରି ଭାବରେ ଯେତେବେଳେ ଏଇ ବିଶେଷଣ ପଦ ପୂର୍ବରୁ ଆଉ ଗୋଟେ ବିଶେଷଣ ପଦ ରହିବ, ଠିକ୍ ଅଛି। ଆମର ସଂଜ୍ଞାରେ କ'ଣ ଥିଲା? ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ। ତ ଦୁଇ ଦୁଇଟା ବିଶେଷଣ ପଦ ରହିଯିବ। ଦେଖନ୍ତୁ, ଜୋରରେ ପବନ, ଖୁବ୍ ଜୋରରେ ପବନ ବହୁଛି, ଖୁବ୍ ଗୋଟେ ହେଇଗଲା, ଜୋରରେ ଗୋଟେ ହେଇଗଲା, ତ ଦୁଇଟା ହେଇଗଲା। ତ ଖୁବ୍ ଜୋରରେ ପବନ ବହୁଛି, ରାମ ଅତି ବେଗରେ, ବେଗ ତ ଅଛି, ସ୍ପିଡ଼ ତ ପ୍ରଥମେ ରହିଲା, ଅତି ବେଗରେ କ'ଣ ଆକୁ ବିଶେଷିତ କଲା। ବେଗରେ ଗାଡ଼ି ଚଲାଉଛି, ଏଇ ଯେଉଁ ବେଗରେ ରହିଲା, ଏହି ବେଗକୁ ପୁଣି ଅତି ଲାଗିଗଲା, ତ ଏଇଠି କ'ଣ ହେଇଗଲା? ବିଶେଷଣ ପଦ ବିଶେଷଣର ବିଶେଷଣକୁ ବିଶେଷିତ କରୁଛି। ଠିକ୍ ଅଛି। କ'ଣ ହେଇଗଲା ନା ବିଶେଷଣ ପଦ କ୍ରିୟା ବିଶେଷଣ, ଏଇ ଯେଉଁ ବେଗଟା ହେଇଗଲା କ୍ରିୟା, ଏଇ ବିଶେଷଣ ପଦକୁ ବିଶେଷିତ କଲା। ତେଣୁ ଏଇଟା କ'ଣ ହେଇଗଲା ନା କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ତ ଏହିପରି ଭାବରେ କ୍ରିୟା ବିଶେଷଣ ପଦକୁ ମଧ୍ୟ ଆମେ ଚିହ୍ନି ପାରିବା ଯେତେବେଳେ ଏକ୍ଜାମରେ ଆସିବ ନା ଖୁବ୍ ଜୋରରେ ପବନ ବହୁଛି, ଏ ଯେଉଁ ଜୋରରେ ପବନ ବହୁଛି ଏଇଟା କ'ଣ ନା କ୍ରିୟା ବିଶେଷଣ ପଦ। ଏଇଟା କ'ଣ ହେଇଗଲା? ଖୁବ୍ ଜୋରରେ ବିଶେଷଣ। ଏଇ ବିଶେଷଣ କ'ଣ କରୁଛି ନା କ୍ରିୟା ବିଶେଷଣ ପଦକୁ ବିଶେଷିତ କଲା। ଏଇଟା ବି ସେମିତି ଅତିଟା କ'ଣ ହେଇଗଲା? ବେଗରେ ଗାଡ଼ି ଚଲାଉଛି, ଏଇଟା ଯେଉଁ କ୍ରିୟା ବିଶେଷଣ ପଦ ରହିଲା, ଏଇ ଯେଉଁ ଅତି ବିଶେଷଣଟା କ'ଣ କଲା? ଆକୁ ବିଶେଷିତ କଲା। ଠିକ୍ ଅଛି। ସେହିପରି ଭାବରେ ଏଇ ଦୁଇଟି ଉଦାହରଣରୁ ଆମେ ଠିକ୍ ଭାବରେ ଜାଣିପାରିବା ନା କ୍ରିୟା ବିଶେଷଣର ବିଶେଷଣ ଆମେ କାହାକୁ କହୁଛେ। ଠିକ୍ ଅଛି। ତ ନେକ୍ସଟ ଦେଖିବା କ'ଣ ଅଛି। ତାପରେ କ'ଣ ନା କ୍ରିୟାଜ ବିଶେଷଣ, ନମ୍ବର 9 ଆମର 9 ନମ୍ବର କ'ଣ ରହିଲା ନା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ଏଇଟା କ'ଣ ଦେଖିବା ଏବେ ନା କ୍ରିୟାରୁ ଜାତ, କ୍ରିୟାଜ, ଏଇଠୁ ହିଁ ଆମର ଆର ଡେଫିନେସନ୍ ପଳେଇ ଆସୁଛି ନା କ୍ରିୟାଜ ଅର୍ଥାତ୍ କ'ଣ? କ୍ରିୟାଜ କ'ଣ? କ୍ରିୟାରୁ ଜାତ। ଠିକ୍ ଅଛି। କ୍ରିୟାରୁ ଜାତ ହେଇଗଲା କ'ଣ ନା କ୍ରିୟାଜ। ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ ବିଶେଷଣ ପଦ ଯେଉଁ କ୍ରିୟାରୁ ଯେଉଁ ପଦଟି ଜାତ ହେଇଥିବ ତାହା ଯେତେବେଳେ ବିଶେଷଣ ପଦକୁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ଅର୍ଥାତ୍ କ'ଣ ଦେଖନ୍ତୁ, ମୁଁ ଉଦାହରଣ ଦେଇକି କହିଦେବି, ଆପଣମାନେ ଜାଣିପାରିବେ। ନା ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଏଇଠି କ'ଣ ହେଇଗଲା ନା ଆଉ ଥରେ ମୁଁ କହି ରଖେ ଡେଫିନେସନଟା ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। ଧାତୁ ନିଷ୍ପନ୍ନ ଅର୍ଥାତ୍ କ'ଣ? ଯଦି ମୁଁ ଏଇଠି କହିବି ଜଳନ୍ତା, ଆର ସୃଷ୍ଟି କେମିତି ହେଇଛି? ଜଳ ଯୁକ୍ତ ଅନ୍ତା। ଏଇଠି କ'ଣ ହେଲା? ଅନ୍ତା ପ୍ରତ୍ୟୟଟି ଲାଗିଛି। ଜଳନ୍ତା ଖାଲିରେ ସୃଷ୍ଟି ହେଇନି। ଦୁଇଟି ଶବ୍ଦ ଯେତେବେଳେ ମିଶିଛି ସେତେବେଳେ ଜଳନ୍ତାର ସୃଷ୍ଟି। କ'ଣ ନା ଜଳ ଯୁକ୍ତ ଅନ୍ତା। ଠିକ୍ ଅଛି। ପ୍ରତ୍ୟୟ ଯେତେବେଳେ ଯୋଡ଼ି ହେଇଯାଇଛି ସେଇଟା କ'ଣ ହେଇଯାଇଛି ନା ଜଳନ୍ତା। ତ ଏଇଟା କ'ଣ? ଏଇଟା ହେଇଗଲା କ୍ରିୟାରୁ ଜାତ। ଠିକ୍ ଅଛି, କ୍ରିୟାରୁ ଜାତ। ତ ଏଇଠି କ'ଣ ହେଇଯାଉଛି ନା ଦେଖନ୍ତୁ, ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ ତାକୁ କୃଦନ୍ତ ପଦ କହନ୍ତି। ଏଗୁଡ଼ାକ କ'ଣ? ଏଗୁଡ଼ାକ ସବୁ ହେଉଛି କୃଦନ୍ତ ପଦ ଗୋଟେ ଗୋଟେ। ଆମେ ଯେତେବେଳେ କୃଦନ୍ତ ପଢ଼ିବା ସେତେବେଳେ ଆମେ ଜାଣିପାରିବା। ତ ସେଇଠି କ'ଣ ରହିଯିବ? କୃଦନ୍ତ ପଦରେ କ'ଣ କ'ଣ ପଳେଇ ଆସିବ ନା ଫୁଟନ୍ତା, ଠିକ୍ ଅଛି, ଫୁଟନ୍ତା, ବହନ୍ତା, ବଢ଼ନ୍ତା, ଏଗୁଡ଼ାକ ସବୁ କ'ଣ ହେଉଛି ନା ଗୋଟେ ଗୋଟେ ହେଉଛି, ଏଗୁଡ଼ାକ ସବୁ ହେଉଛି କୃଦନ୍ତ ପଦ। ତ ଆମେ କ'ଣ ପଢ଼ୁଛେ ନା କ୍ରିୟାଜ ବିଶେଷଣ କାହାକୁ କହିବା। ତ ଏଇଠି ଦେଖନ୍ତୁ କ'ଣ ହେଇଛି ନା ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଠିକ୍ ଅଛି। ତ ଏଇଠି କ'ଣ ହେଇଛି ଦେଖନ୍ତୁ, ଚଳନ୍ତା, ଏଇଟା କ'ଣ? ଏଇଟା କ୍ରିୟାରୁ ଜାତ ହେଇଛି। ଆକୁ ଆମେ ଯେତେବେଳେ ଆର ସୃଷ୍ଟିକୁ ଦେଖିବା ତାକୁ କ'ଣ ହେଇଯିବ ନା ଚଳ ଯୁକ୍ତ ଅନ୍ତା, ଚଳ ଯୁକ୍ତ ଅନ୍ତା is equal to ଚଳନ୍ତା। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଆପଣମାନେ ବୁଝିପାରିଲେ? ତ ଯେତେବେଳେ ଆମକୁ ଏକ୍ଜାମରେ ପଡ଼ିବ କି ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଚଳନ୍ତା କେଉଁ ବିଶେଷଣ ପଦ ଚିହ୍ନ। ଠିକ୍ ଅଛି। ତ ଏଇଟା ଆମେ ଯେତେବେଳେ ଜାଣିଦେଇଥିବା ସେତେବେଳେ ସାଙ୍ଗେ ସାଙ୍ଗେ ଆମେ କ'ଣ ଲେଖିପାରିବା ନା କ୍ରିୟାଜ ବିଶେଷଣ, ଅର୍ଥାତ୍ କ୍ରିୟାରୁ ଜାତ। ତ ଏଇଠି ଆଉ ଗୋଟେ ଉଦାହରଣ ଦେଇଦେବି ନା ଉଡ଼ନ୍ତା ଚଢ଼େଇର କ'ଣ ନା ଉଡ଼ନ୍ତା ଚଢ଼େଇର ପର ଗଣିବା କାଠିକର ପାଠ। ଏଇଠି କ'ଣ ହେଇଗଲା? ଉଡ଼ନ୍ତା। ଠିକ୍ ଅଛି। ଏଇଠି ଯେମିତି ଚଳନ୍ତା ଥିଲା ଏଇଠି ସେମିତି ଉଡ଼ନ୍ତା ଅଛି। ତ ଏଗୁଡ଼ାକ କ'ଣ ଗୋଟେ ଗୋଟେ ଧାତୁ ନିଷ୍ପନ୍ନ ପଦ। ଠିକ୍ ଅଛି। ତ ଏଇ ଯେତେବେଳେ ଗୋଟେ ଗୋଟେ ଧାତୁ ନିଷ୍ପନ୍ନ ପଦ ସାମ୍ନାକୁ ଆସୁଛି ତ ସେଗୁଡ଼ାକ କ'ଣ ହେଇଯିବ ନା ଆମର କ୍ରିୟାଜ ବିଶେଷଣ। ଠିକ୍ ଅଛି। ତ କ୍ରିୟାଜ ବିଶେଷଣ ଚିହ୍ନିବାର ଆଉ କିଛି ଅସୁବିଧା ହେବନି। ଯେଉଁ ସବୁ ଏମିତି ଯେଉଁଠି ବି ଅଣ୍ଡରଲାଇନ୍ ଦେଇଛି ଦେଖିବେ ସେଇଟା ଯେତେବେଳେ ଗୋଟେ ଗୋଟେ ଧାତୁ ନିଷ୍ପନ୍ନ ପଦ ହେଇଥିବ, ଅର୍ଥାତ୍ ସେଇଠି କ'ଣ ହେଇଥିବ? ପ୍ରତ୍ୟୟ ଯୋଗ ହେଇଥିବ। ପ୍ରତ୍ୟୟ ଯୋଗରେ ସୃଷ୍ଟି। ଠିକ୍ ଅଛି। ଯେଉଁଗୁଡ଼ିକ ପ୍ରତ୍ୟୟ ଯୋଗରେ ସୃଷ୍ଟି ହେଇଛି ସେଗୁଡ଼ାକ ହେଇଯିବ ଆମର କ'ଣ ନା କ୍ରିୟାଜ ବିଶେଷଣ। ଠିକ୍ ଅଛି। ତ ଜାଣିବାରେ ମୁଁ ଭାବୁଛି ଆଉ କିଛି ଅସୁବିଧା ହେବନି କି କ୍ରିୟାଜ ବିଶେଷଣ ଆମେ କାହାକୁ କହିବା। ତ ପରବର୍ତ୍ତୀ ଦେଖିବା କ'ଣ ଅଛି ଆମର। ତ ପରବର୍ତ୍ତୀ ବିଶେଷଣ ଆମର କ'ଣ ରହିଛି ଦେଖିବା ନା 10 ନମ୍ବର ରହିଛି କ'ଣ ନା ସର୍ବନାମ ବିଶେଷଣ। ସର୍ବନାମ ବିଶେଷଣ ବା ସାର୍ବନାମିକ ବିଶେଷଣ। ସର୍ବନାମ ବିଶେଷଣ ରହିଲେ ଠିକ୍, ସାର୍ବନାମିକ ବିଶେଷଣ ରହିଲେ ମଧ୍ୟ ଠିକ୍, ଏ ଦୁଇଟି ଗୋଟିଏ କଥା। ଠିକ୍ ଅଛି। ତ ସର୍ବନାମ ବିଶେଷଣ ବା ସାର୍ବନାମିକ ବିଶେଷଣ କ'ଣ ଆମେ ଜାଣିବା। ସର୍ବନାମ ବିଶେଷଣ ଜାଣିବା ଆଗରୁ ଆମକୁ ଟିକେ ଜାଣିଦେବାକୁ ପଡ଼ିବ ଯେ ସର୍ବନାମ ଆମେ କାହାକୁ କହୁ। ଏଇ ଯେଉଁ ସର୍ବନାମଟା ରହିଲା, ସର୍ବନାମ କ'ଣ? ସର୍ବନାମଟା ହେଉଛି ଗୋଟିଏ ପଦର ଗୋଟିଏ ପଦ ପରିବର୍ତ୍ତେ ଆମେ ଯେଉଁ ଅଲଗା ପଦକୁ ବ୍ୟବହାର କରୁ। ବୁଝେଇକି କହିଲେ ଜାଣିପାରିବେ। ଯଦି ମୁଁ କହିବି ଈଶ୍ୱର ଦୟାଳୁ, ଠିକ୍ ଅଛି, ଈଶ୍ୱର ଦୟାଳୁ, ସେ ସଭିଙ୍କ ମଙ୍ଗଳ କରନ୍ତି। ଠିକ୍ ଅଛି।
ଏଇଠି ଯେଉଁ ଈଶ୍ୱର ଆସିଲା, ତାକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଲେଖିଦେଲି? ଈଶ୍ୱର ପରିବର୍ତ୍ତେ ସେ ବ୍ୟବହାର କଲି। ତ ଆଉ ଗୋଟେ ଉଦାହରଣ ଦେବି ନା, ରାମ ଭାତ ଖାଇଲା। ଏସବୁ କାହାର ଉଦାହରଣ ଦେଉଛି ଆପଣମାନଙ୍କୁ ନା ସର୍ବନାମ କାହାକୁ କୁହାଯାଏ। ତାପରେ ଆମେ ଜାଣିବା ନା ସର୍ବନାମ ବିଶେଷଣ କ'ଣ। ରାମ ଭାତ ଖାଇଲା, ରାମ ଭାତ ଖାଇ ସ୍କୁଲ ଗଲା, ରାମ ପାଠ ପଢ଼ିଲା। ତ ଏଇଠି କ'ଣ ହେଲା ନା ରାମ ରାମ ରାମ, ବାରମ୍ବାର ଆମେ ଗୋଟିଏ ନାଁକୁ ରିପିଟ୍ କରୁଛେ। କ'ଣ ବାରମ୍ବାର ଆମେ ରାମ ରାମ ରାମକୁ ବ୍ୟବହାର କରୁଛେ। ତ ଏଇଟା କ'ଣ ହେଉଛି? ଶ୍ରୁତି କଟୁ ଆମକୁ ଲାଗୁଛି ନା ଶୁଣିବାକୁ ଭଲ ଲାଗୁଛି? ପାଟିକୁ ବି ଭଲ ଲାଗୁନି କି ମନକୁ ଶୁଣିବାକୁ ବି ଆମକୁ ଭଲ ଲାଗୁନି। ତ ରାମ ଭାତ ଖାଇଲା ଜାଗାରେ ଯଦି ମୁଁ କହିବି ରାମ ଭାତ ଖାଇଲା, ଭାତ ଖାଇସାରି ସେ ଭାତ ଖାଇସାରି ସ୍କୁଲ ଗଲା, ତାପରେ ସେ ପାଠ ପଢ଼ିଲା। ଠିକ୍ ଅଛି, ସେ ହେଇଯିବ। ତାପରେ ଯେକୌଣସି ଶବ୍ଦ ଯେତେବେଳେ ଆମେ ରାମ ବଦଳରେ ଏଗୁଡ଼ାକ ଯେତେବେଳେ ବ୍ୟବହାର କରୁଛେ, ସେଇଠି କ'ଣ ହେଇଯିବ? ସେଗୁଡ଼ାକ ହେଇଯିବ ଗୋଟେ ଗୋଟେ ସର୍ବନାମ। ଠିକ୍ ଅଛି। ତ ସର୍ବନାମ ଆମେ ଏହାକୁ ହିଁ କହିଥାଉ ଯେ କ'ଣ ନା ଗୋଟିଏ ପଦକୁ ବାରମ୍ବାର ବ୍ୟବହାର ନ କରି ତା ସ୍ଥାନରେ ଅନ୍ୟ ଏକ ପଦର ଯେତେବେଳେ ଆମେ ସାହାଯ୍ୟ ନେଉ ଏବଂ ଶ୍ରୁତି ମଧୁର କରିବା ପାଇଁ, ତାକୁ ଆମେ କ'ଣ କହୁ ନା ସର୍ବନାମ। ଠିକ୍ ଅଛି। ତ ଆଗକୁ ବଢ଼ିବା। କ'ଣ ଆମେ ପଢ଼ୁଥିଲେ ନା ସର୍ବନାମ ବିଶେଷଣ। ଠିକ୍ ଅଛି। ସର୍ବନାମ ବିଶେଷଣ କ'ଣ ଦେଖିବା ନା ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସର୍ବନାମ ବିଶେଷଣ କୁହାଯାଏ। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାକୁ ଆମେ ସର୍ବନାମିକ ବିଶେଷଣ କହୁ। ସର୍ବନାମ ବିଶେଷଣ, ଗୋଟେ ମିନିଟ୍। ନା କ'ଣ ସର୍ବନାମ ବିଶେଷଣ। ଠିକ ଅଛି। କ'ଣ ହେଇଛି ନା ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ, ସର୍ବନାମ ପଦ ବିଶେଷ ପଦକୁ ନିର୍ଦ୍ଦେଶ କଲେ ତାକୁ ଆମେ ସର୍ବନାମିକ ବିଶେଷଣ କହୁ। ସର୍ବନାମ ପଦ କ'ଣ କରୁଥିବ? ସର୍ବନାମ ପଦ କ'ଣ କରୁଥିବ ନା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ସେଇଟା କ'ଣ ହେଇଯିବ ନା ସର୍ବନାମ ବିଶେଷଣ। ଠିକ ଅଛି। ତ ଉଦାହରଣ ନେଇଯିବା, ଏକ୍ଜାମ୍ପଲ ନେଇଯିବା। କ'ଣ ନା ଉଦାହରଣରେ ଅଛି ଏମନ୍ତ ବିଚାର କରନ୍ତେ ଏଣେ। ଏତେ ବଡ଼ ବଡ଼ ଉଦାହରଣ ଆପଣମାନେ ଜାଣିପାରିବେନି। କି ଥିଲା ଏ ରାଜ୍ୟ, ଉଦାହରଣରେ କ'ଣ ରହିଲା? କି ଥିଲା ଏ ରାଜ୍ୟ। ଏଇଠି କ'ଣ ହେଇଛି? ଏ ରାଜ୍ୟ ବ୍ୟବହାର କରାଯାଇଛି। ଏଇଟା କ'ଣ ହେଇଗଲା? ସର୍ବନାମ। ଠିକ ଅଛି। ଏଇ କଥାକୁ ନା ପେଲିଦେଲି କଲିକତାକୁ। କ'ଣ ଏଇ କଥାକୁ ନା ପେଲିଦେଲି କଲିକତାକୁ। ଠିକ ଅଛି। ତ ଏଇଠି କ'ଣ ହେଇଗଲା ନା ଏଇ, ଏ, ସେ, ସେହି, କେଉଁ, ଏମନ୍ତ, ଯେମନ୍ତ, ଯେମିତି, ସେମିତି। କ'ଣ କ'ଣ ଲେଖିକି ଆପଣମାନଙ୍କୁ କହିଦେଉଛି। ପ୍ରଥମେ ରହିଲା ଏ, ଏଇ, ସେହି। ଏଗୁଡ଼ାକ ମନେ ରଖନ୍ତୁ, ଏଗୁଡ଼ାକ ହିଁ ସର୍ବନାମ। ଠିକ ଅଛି। ଯେମନ୍ତ, ସେମନ୍ତ, ଯେମିତି, ସେମିତି। ଠିକ ଅଛି। ଏଇଗୁଡ଼ାକ ଯେତେବେଳେ ଥିବ, ଏଇ ସବୁ ଯେତେବେଳେ ରହିଲା ପଦରେ, ସେଇଟା ହେଇଯିବ ସର୍ବନାମ ବିଶେଷଣ। ଏ, ଏହି, ସେଇ, ଯେମନ୍ତ, ସେମନ୍ତ। ଠିକ ଅଛି। ତ କ'ଣ ହେଇଯିବ ଯେତେବେଳେ ଆମେ କ'ଣ କହୁଛେ ନା ଗୀତା ପାଠ ପଢ଼ିଲା, ସେ ପାଠ ପଢ଼ି ଶୋଇବାକୁ ଗଲା।
ତ ଗୀତା ଜାଗାରେ ଆମେ କ'ଣ ଲେଖିଦେଲେ? ଗୀତା ଜାଗାରେ ସେ ଲେଖିଦେଲେ। ଠିକ୍ ଅଛି। ତାପରେ ଆଉ ଗୋଟେ ଉଦାହରଣ କ'ଣ ନେଇଯିବା? ଯେମିତି କାମ ସେମିତି ଫଳ। ଠିକ୍ ଅଛି। କ'ଣ ଦେଖିବା ନା ଯେମିତି କାମ ସେମିତି ଫଳ। ତ ଏଇଠି କ'ଣ ହେଇଛି? ଏଇ ଯେଉଁ ଯେମିତିଟା ରହିଲା, ସେମିତିଟା ରହିଲା। ଠିକ୍ ଅଛି। ଯେମିତି ସେମିତି, ଏଇଟା ହେଇଯିବ ଆମର କ'ଣ? ସର୍ବନାମ। ତ ସର୍ବନାମ ବା ସାର୍ବନାମିକ ବିଶେଷଣ କ'ଣ ନା ସର୍ବନାମ ପଦ ବିଶେଷ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କହନ୍ତି। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସାର୍ବନାମିକ ବିଶେଷଣ। ଠିକ୍ ଅଛି। ସର୍ବନାମ ପଦ କ'ଣ ହେଇଥିବ? ବିଶେଷଣର କାମ କରୁଥିବ। ତ ଯେତେବେଳେ ବି କୋଶ୍ଚିନ୍ରେ ଆସେ, ଏମିତି କିଛି ଥାଏ, ଅର୍ଥାତ୍ ଗୋଟେ ନାମ ପରିବର୍ତ୍ତେ ଅନ୍ୟ ଏକ ନାମ ଆମେ ବ୍ୟବହାର କରୁଛେ। ଏଠି ଏ, ଏହି, ସେହି, ଯେମନ୍ତ, ତେମନ୍ତ ଏଗୁଡ଼ାକ ଯେତେବେଳେ ରହିଯିବ, ସେଗୁଡ଼ାକ କ'ଣ ହେଇଯିବ ଆମର? ସର୍ବନାମ ବିଶେଷଣ। ଠିକ୍ ଅଛି। ସର୍ବନାମ ବିଶେଷଣ। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ କ'ଣ ନା କ୍ରିୟା ବିଶେଷଣ ପ୍ରଥମତଃ ହେଇଗଲା। ତାପରେ ଦ୍ୱିତୀୟରେ କ'ଣ ପଢ଼ିଲେ? କ୍ରିୟା ବିଶେଷଣର ବିଶେଷଣ ପଢ଼ିଲେ। ତୃତୀୟରେ କ'ଣ ପଢ଼ିଲେ? କ୍ରିୟାଜ ବିଶେଷଣ ପଢ଼ିଲେ। ଠିକ୍ ଅଛି। କ୍ରିୟାଜ ବିଶେଷଣକୁ ଦେଖିଲେ। ତାପରେ କ'ଣ? ସର୍ବନାମ ବିଶେଷଣ। ତ ଆମର କେତେଟା ସରିଲା ନା ଆଉ ଗୋଟେ ପେଜରେ ଦେଖିଦେବା। ଆମର ଟୋଟାଲ ସରିଛି କ'ଣ ନା 10ଟି, 10ଟି ଟୋଟାଲ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତ ତାପରେ ମଧ୍ୟ ଆହୁରି ଅଛି। ଗୋଟେ ରହିଲା ସର୍ବନାମର ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟ ବିଶେଷଣ, ତୁଳନାତ୍ମକ ବିଶେଷଣ। ଠିକ୍ ଅଛି। ଏଇ ସବୁ ଯାକ ଆମର ରହିଲା, ସେଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜିର ଭିଡ଼ିଓଟି ଏତିକିରେ ଥାଉ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ବୋଲି ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି। ତ ଆସନ୍ତା କ୍ଲାସ୍ରେ ଆମେ ପରବର୍ତ୍ତୀ ସମସ୍ତ ପର୍ଯ୍ୟାୟକୁ ଭଲ ଭାବରେ ଡିସ୍କସନ୍ କରିବା। ତ ଆଜି ପାଇଁ ଆଜିର ଭିଡ଼ିଓଟି ଏତିକିରେ ଥାଉ। ସେତିକି ପର୍ଯ୍ୟନ୍ତ thank you.